ମା ସନ୍ତୋଷୀଙ୍କ ମହିମା ବିଷୟରେ ପ୍ରଥମ ଏପିସୋଡ଼ରେ ଜାଣିଥିଲେ, କେମିତି ଜଣେ ଜନ୍ମକଲା ମା ସାତ ପୁଅଙ୍କ ମଧ୍ୟରୁ ସାନ ପୁଅ ପ୍ରତି ଅନ୍ୟାୟ ଅନ୍ତରପାନ୍ତର କରୁଥିଲା। ଶେଷରେ ସାନ ପୁଅ ମାଆର ଏହିସବୁ କଷ୍ଟ ସହି ନପାରି ବିଦେଶ ଯିବାକୁ ବାହାରିଲା। ସେହି ସମୟରେ ସାନ ପୁଅର ସ୍ତ୍ରୀ କହିଲା, ମୋତେ କିଛି ତୁମର ସନ୍ତକ ଦେଇଯାଅ, ସେହି ସନ୍ତକକୁ ପାଖରେ ରଖି ଦିନ ବିତାଇବି। ସାନ ପୁଅ ତା ସ୍ତ୍ରୀକୁ କ'ଣ ଦେଲା, ଏହି ଏପିସୋଡ଼ରେ ଜାଣିବା। ଆପଣ ପ୍ରଥମ ଏପିସୋଡ଼ ନ ଶୁଣିଥିଲେ ଯାଇ ଶୁଣନ୍ତୁ। ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ରଥମ ଏପିସୋଡ଼ର ଲିଙ୍କ ଅଛି। ନମସ୍କାର, ମୁଁ ଆଶା ସ୍ୱାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ଭକ୍ତି ଆନନ୍ଦ ଓଡ଼ିଆ ଟିଭି ଅଫିସିଆଲ ଚ୍ୟାନେଲକୁ। ଜୟ ଜୟ ମା ସନ୍ତୋଷୀ ଜଗତ ଜନନୀ, ତୁହି ଅନ୍ନପୂର୍ଣ୍ଣା ସତୀ ଗଣେଶ ନନ୍ଦିନୀ। ଜୟ ଜୟ ବିଘ୍ନରାଜ ସୁତା ଭଗବତୀ କୈଳାସବାସିନୀ, ତୁହି ଅଟୁ ଗୋ କରୁଣାର ଝରଣା, ମାତା ସନ୍ତୋଷୀ ନମୋ ନମଃ। ମହାମାୟା ତୁ ସନ୍ଥପାଳିନୀ। ଜୟ ମା ସନ୍ତୋଷୀ, ଜୟ ମା ସନ୍ତୋଷୀ, ଜୟ ମା ସନ୍ତୋଷୀ। ଏକଥା ଶୁଣି ସାନ ପୁଅ କହିଲା, ମୋ ପାଖରେ ତ ଆଉ କିଛି ନାହିଁ, କେବଳ ମୁଦି ଗୋଟାଏ ଅଛି, ତାକୁ ରଖିଥାଅ, ଆଉ ତା ବଦଳରେ ତୁମର କିଛି ସନ୍ତକ ମୋତେ ଦେଇଥାଅ। ଏଥୁ ବୋହୂ କହିଲା, ମୋ ପାଖରେ କ'ଣ ଅଛି? ଏଇ ଗୋବର ଲଟପଟ ହାତ ଦୁଇଟି ଅଛି। ଏକଥା କହି ସେହି ଗୋବର ହାତକୁ ସ୍ୱାମୀର ପିଠିରେ ଥାପୁଡ଼ାଇ ଦେଲା। ସାନ ପୁଅ ଚାଲିଗଲା। ଯାଇ ଯାଇ ଗୋଟିଏ ଦୂର ଦେଶରେ ପହଞ୍ଚିଲା। ସେଠାରେ ଜଣେ ସାହୁକାର ଦୋକାନ ଥିଲା। ସେ ଦୋକାନକୁ ଯାଇ କହିଲା, ଆଜ୍ଞା, ମୋତେ ଖଣ୍ଡାଏ ଚାକିରି ଦିଅନ୍ତୁ। ସାହୁକାରର ମଧ୍ୟ ଲୋକ ଦରକାର ଥିଲା। ମହାଜନ କହିଲା, ଆଚ୍ଛା ହେଉ, ରହ। ସାନ ପୁଅ କହିଲା, ଦରମା କେତେ ଦେବେ? ମହାଜନ କହିଲା, କାମ ଦେଖିକରି ମିଳିବ। କିଛି ଦିନ ମଧ୍ୟରେ ଦୋକାନରେ ଦେବା ନେବା, ହିସାବପତ୍ର ଓ ଗରାଖଙ୍କୁ ବିକ୍ରି କରିବା ଆଦି ସବୁ କାମ କରିବାକୁ ଲାଗିଲା। ମହାଜନର ଆଗରୁ 7-8 ଜଣ କର୍ମଚାରୀ ଥିଲେ। ସେମାନେ ଏ ସାନ ପୁଅର କାମ ଦେଖି କାବା ହୋଇଗଲେ। ମାଲିକ ବି କାମ ଦେଖି କିଛି ମାସ ମଧ୍ୟରେ ତାକୁ ବ୍ୟବସାୟର ଅଧା ଅଂଶୀଦାରୀ କରିଦେଲା। 12 ବର୍ଷ ଭିତରେ ସେହି ପିଲାଟି ଏକ ବିଖ୍ୟାତ ବ୍ୟବସାୟୀ ହୋଇଗଲା ଓ ମାଲିକ ତାର ବ୍ୟବସାୟର ସମ୍ପୂର୍ଣ୍ଣ ଦାୟିତ୍ୱ ତା ଦାୟିତ୍ୱରେ ଛାଡ଼ିଗଲା। ବର୍ତ୍ତମାନ ସାନ ବୋହୂଟିର ଦିନକାଳ କିପରି ଅବସ୍ଥାରେ କଟୁଛି, ସେ କଥା ଶୁଣ। ଶାଶୁ ବୁଢ଼ୀ ତାକୁ ବହୁତ ଦୁଃଖ ଦେବାକୁ ଲାଗିଲା। ଘର କାମ ସକଳ କାମ ତା ହାତରେ କରାଇଲା। କାଠ ଆଣିବାକୁ ଜଙ୍ଗଲକୁ ମଧ୍ୟ ପଠାଏ, କିନ୍ତୁ ଖାଇବାକୁ ଦେବା ବେଳକୁ କୁଣ୍ଡମିଶ ଚାଉଳର 2 ମୁଠା ଭାତ, ତା ସାଙ୍ଗେ ନଡ଼ିଆ ସଢ଼େଇ ଦେହରେ ପାଣି ପିଇବାକୁ ଦିଏ। ଏମିତି କଷ୍ଟରେ ବହୁତ ଦିନ ଯାଏଁ ବୋହୂଟି ଦିନ କଟାଇଲା। ଦିନେ କାଠ ଆଣିବାକୁ ଯାଉ ଯାଉ ଦେଖିଲା ଯେ ଅନେକ ଗୁଡ଼ିଏ ସ୍ତ୍ରୀ ଲୋକ କୌଣସି ଦେବୀଙ୍କର ଓଷାବ୍ରତ ପାଳନ କରି ପୂଜାପୂଜିରେ ଲାଗିଛନ୍ତି। ସେ ମଧ୍ୟ ସେଠାରେ ଠିଆ ହୋଇ ପୂଜା କଥା ଶୁଣିଲା। ପୂଜା ସରିବା ପରେ ସ୍ତ୍ରୀ ଲୋକମାନଙ୍କୁ ପଚାରିଲା, ଭଉଣୀମାନେ, ତୁମେମାନେ ଏହି କେଉଁ ଦେବୀକୁ ପୂଜା କରୁଛ? ଆଉ ଏହାକୁ ପୂଜା କଲେ କ'ଣ ଫଳ ମିଳିଥାଏ? କିଏ ଏହି ଦେବୀ? କ'ଣ ରହିଛି ମହିମା? ଜଙ୍ଗଲରେ କେଉଁ ଶକ୍ତି ବାସ କରେ? ଏହାର ନେକ୍ସଟ ଏପିସୋଡ଼ ଜଲ୍ଦି ଆସିବ। ଜୟ ମା ମହାମାୟା।